ସନ୍ଦାଉଛି କରୋନା। ସରକାରଙ୍କର କଡ଼ା ନିୟମ ଜୀବନ ଓ ଜୀବିକା ଉପରେ ପ୍ରଭାବ ପଡ଼ିଛି। ନୀରବି ଯାଇଛି କୁମ୍ଭକାରର ଚକ, ଅଟକି ଯାଇଛି ହାତ। ମାଟିକି ଚକଟି ଚକଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମୂର୍ତ୍ତି ଏବଂ ମାଟିର ପାତ୍ର। ଆଜି ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠାରେ ରହିଛି ମାଟି ପାତ୍ର ଏବଂ ମୂର୍ତ୍ତିର ଚାହିଦା। ହେଲେ କରୋନାର ପ୍ରଭାବିତ ହୋଇଛି କୁମ୍ଭକାରର ଜୀବନ ଓ ଜୀବିକା। ଏହି ବୃତ୍ତିରୁ ପରିବାରରୁ ପରିପୋଷଣ କରୁଥିବା ଅନେକ କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ଏହିପରି ଏକ କୁମ୍ଭକାର ପରିବାର କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ପଖଡ଼ି ପଞ୍ଚାୟତର ମହାପଳାଗଡ଼ା ଗାଁର 10 ନମ୍ବର ୱାର୍ଡ଼ର ଦୀନବନ୍ଧୁ ବେହେରା କରୋନା ମହାମାରୀ ସମୟରେ ଅତ୍ୟନ୍ତ ଅଭାବ ଓ ଅନାଟନ ଓ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନ ଓ ଜୀବିକା ହରାଇବା ଆଶଙ୍କାରେ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଚକ ବୁଲିଲେ ଚୁଲି ଜଳୁଥିବା ଏହି ପରିବାରର ଏବେ ଘୋର ଦୁର୍ଦ୍ଦିନ ଦେଇ ଗତି କରୁଛି। କରୋନା ଯୋଗୁଁ ଅଚଳ ହୋଇପଡ଼ିଛି ଏହି ପରିବାରର ରୋଜଗାର। ଏଭଳି କଷ୍ଟକର ପରିସ୍ଥିତିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ପରିବାର ପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଗୁହାର କରିଛନ୍ତି। ଅନ୍ୟପଟରେ ପରିସ୍ଥିତି ଯେଉଁ ଭାବରେ ଜଟିଳ ହେବାକୁ ଲାଗିଛି, ଭୋକ ଉପାସରେ ମୃତ୍ୟୁର କୂଳକୁ ଟାଣି ହୋଇଯିବା କିଛି ବିଚିତ୍ର ନୁହେଁ। ତେଣୁ ବେଳ ଥାଉ ସରକାର ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ଦେଖାଦେଇଛି।
ବେହେରା, ପୋଷ୍ଟ କଖଡ଼ି, ଗାଁ ମାହାଳପଡ଼ା, ଜିଲ୍ଲା କଟକ, 10 ନମ୍ବର ୱାର୍ଡ଼। ଆଜ୍ଞା, କରୋନା କଟକଣାରେ ଆମର ମୂର୍ତ୍ତି ବର୍ଷେ 2 ବର୍ଷ ହେଲା ଥୁଆ ହେଇଛି, କେହି ନେଉନାହାନ୍ତି, ଗୋଟା ଗରାଖ ବି ଆସୁନାହାନ୍ତି। ଆମେ ବହୁତ ଅଭାବ ଅନଟନରେ ଚଳୁଛୁ। ଏଇ ଆର ବର୍ଷ ମୂର୍ତ୍ତି ରିପେୟାରିଂ କରିକି ଥୋଉଛୁ, ଯଦି ଗରାଖ ଆସିବେ ବିକିବୁ, ନହେଲେ ତା ନେଇ ଫେର ବି ରହିବ। ଆଉ ସରକାରଙ୍କ ସହାୟତା କିଛି ମିଳୁନାହିଁ। ଆମ ପିଲା ଛୁଆ ବି ପାଠ ପଢ଼ିବାକୁ ହଇରାଣ। ଗଭର୍ଣ୍ଣମେଣ୍ଟର ଘର ଫର କିଛି ନାହିଁ, ଗଣ୍ଡେ ଚାଉଳ ଦେଉଛନ୍ତି, ସେଇଥିରେ ଚଳୁଛୁ। ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଆମେ ଅଭାବରେ ଚଳୁଛୁ। ଆଉ ସରକାର ଏତିକି ଆମକୁ ଅନୁରୋଧ କରୁଛୁ, ଯଦି ସହାୟତା ଟିକେ କିଛି ଦଅନ୍ତେ, ଆମ ପିଲା ଛୁଆ ଟିକେ ଉପକୃତ ହେଇ ଚଳନ୍ତି କି ପାଠ ପଢ଼ନ୍ତି। ଆଉ ଏମିତି ଅଭାବରେ ଚଳୁଛୁ, ଆଉ କ'ଣ କରିବୁ ଆଜ୍ଞା? ଗଭର୍ଣ୍ଣମେଣ୍ଟର କିଛି ବି ଆମର ନାହିଁ ସହାୟତା। ଆମେ କୁମ୍ଭାର ଲୋକ, ଏଇ କାମ କଲେ ଚଳିବୁ।
ପଇସା ପାଠ ସାଠ ପଢ଼ିକି ମୂର୍ତ୍ତି କାମ କରିବା। ଆଉ 2009ରୁ ମେଟ୍ରିକ୍ ପାସ୍ କଲିଣି। ଏଇ ବାପା କରୁଥିଲେ ଏ କାମ, ମୁଁ କରୁଛି ଆଉ।
ବେହେରା।
ଆପଣଙ୍କ ଜୀବିକା କ'ଣ?
ଆମର ଏଇ ଘରି ହାଣ୍ଡି ଦୀପ ଫିପ କରୁ ଆଉ।
ଆଉ କ'ଣ କରନ୍ତି?
ଆଉ ଏ ତ ମୂର୍ତ୍ତି କାମ କରୁ, ଆଉ ତ ଆଉ ଆମ ଯା ଏମିତି ସବୁ କରୁ ଆମେ ମିଶିକି ଆଉ।